2022 ମସିହାରେ ଆମ ଘରକୁ ଆସିବା ଗେଟ୍ ମୁହଁରେ ତଣ୍ଟି କାଟି, ପେଟ କାଟି ଜବରଦସ୍ତ ଆସି ହତାସ୍ତ ଆକ୍ରମଣ କରିଛନ୍ତି। ଆଉ ସେଇ ବାପି ସାହୁ ଜିରାଳରୁ ଜମିନା।
ସେମାନେ ଆପଣ କ'ଣ ହେବେ?
ଆମର ଜଇଁ ହେବେ।
କ'ଣ ପାଇଁ ଏମିତି କରୁଛନ୍ତି?
ସେଇ ସମ୍ପତ୍ତି ଲୋଭରେ ଏମିତି କରୁଛନ୍ତି। ଆଉ
ଆଜି କେଉଁଠି ଘଟଣାଟା ଘଟିଥିଲା?
ଆଜିଟି କଙ୍କଣାରେ ଫାର୍ମ, କଙ୍କଣା ଫାର୍ମରେ ଏଇ ଭୁଜାଲ ଫୁଜାଲ ନେଇ, ବନ୍ଧୁକ ଫନ୍ଧୁକ ନେଇକି, 2ଟା ଗାଡ଼ିରେ ପ୍ରୋଟେକ୍ସନ୍ ନେଇକି ଫାର୍ମ ଆକ୍ରମଣ କରିଛନ୍ତି 5-6 ଜଣ। ଆଉ
ପୋଲିସ କ'ଣ କହୁଛି?
ପୋଲିସ ନିଜେ ରିସିଭ୍ କରୁଛି, ବନ୍ଧୁକ ଫନ୍ଧୁକ ଦେଇ ସିଜ୍ କରିଛି ସବୁ ନେଇକି। ଢେଙ୍କାନାଳ SP ହେଇଛି, SP ଗାଡ଼ି ପଠାଇଛନ୍ତି, ସବୁ ଡାଇରେକ୍ଟ ଫେସ୍ ଫେସ୍ ହେଇଛି। ଆଉ ପୋଲିସ।
ସାର୍, କାଲି ଜିରାରୁ ବାପି ସାହୁ ଗୋଟେ ଗାଡ଼ିରେ 5-6 ଜଣ ଲୋକ ଗନ୍, ବନ୍ଧୁକ, ପିସ୍ତଲ ଧରିକି ଆସିକି ଆମ ବୁଢ଼ାବୁଢ଼ୀକି ଶୋଧାଶୋଧି କରିକି ପଳେଇ ଜୀବନ କରି ସେ ପଳେଇଲେ। ବୁଢ଼ାବୁଢ଼ୀ ଧାଇଁକି ତାଙ୍କ ଗାଁ ଭିତରେ ଫୋନ୍ କର। ମୁଁ ସକାଳୁ ଉଠିକି ଆସିଲା ବେଳକୁ ଦେଖିଲା ଗାଡ଼ିଟା ଅଛି, ମୁଁ ଡରିକି ପଶିଲି ନାହିଁ। ତାପରେ ମୁଁ ପୋଲିସ 102କି ଫୋନ୍ କଲି, ପୋଲିସ ଏସ୍ପିକି ଫୋନ୍ କଲି। ଆଉ ସେ ଲୋକ ଆସିବାରୁ ମୁଁ ପୋଲିସ ଥ୍ରୋରେ ଘରେ ପଶିଲି। ପଶିଲା ଭିତରେ ଘର ତାଲାକୁ ଭାଙ୍ଗି, ମୋ କ୍ୟାମେରାକୁ ଭାଙ୍ଗି, ଆଉ ମୋ ମୋବାଇଲ, ଟିଭି, ଆଉ ମୋତେ ମୋବାଇଲ, ଟିଭି, ଆଡାପ୍ଟର ସବୁ ନେଇଯାଇଛନ୍ତି। ଆଉ ଘର ଚାବିଟା ସବୁ କାଟିକି, ସବୁ ତାଲା ଭାଙ୍ଗିକି, ସବୁ ପଇସା ରଖିଥିଲି ମେଡ଼ିକାଲ ଯିବା ପାଇଁ, ରଡ଼ ଖୋଲିବା ପାଇଁ 40,000 ଟଙ୍କା, ସେ ପଇସା ନେଇଯାଇଛନ୍ତି। କାରଣ ତ ମୁଁ କିଛି ତାଙ୍କ କଥା ବୁଝିପାରୁନି। ସେ କିନ୍ତୁ ଆମ ସାନ ଭାଇର ଦିନ ଦ୍ୱିପହରେ ଆସିକି ତା ତଣ୍ଟି କାଟିଲା। ତଣ୍ଟି କାଟିଲା ଭିତରେ ତା ଯେଉଁ ପେଟକୁ ଭୁଜା ମାରିଲା, ଭୁଜା ମାରିଲା। ତା ଯେଉଁ ଆମେ ଥାନା କେସ୍ ତ ଥାନା ତାଙ୍କ କଥା ବୁଝିଲାନି, ସେ ଆମକୁ ଆରେଷ୍ଟ କରି ପାଇଲାନି। ତା 6 ମାସ ଭିତରେ ମୋତେ ଗାଡ଼ି ଆକ୍ସିଡେଣ୍ଟ କଲେ ଯେ ମୋ ଗୋଡ଼ ଭାଙ୍ଗିଲା, ରଡ଼ ପଡ଼ିଛି, ଟଙ୍କା 2 ଲକ୍ଷ ଖର୍ଚ୍ଚ, ଆଜି ଭଲ ହେଇପାରିନି। ତାପରେ ଫେର 2 ମାସ ପରେ ଯାଇକି ମୋର ଫାର୍ମ ପଶିକି ମୋ ଏଣ୍ଡୁକଟାକୁ ବମ୍ ପକେଇକି ଭାଙ୍ଗିଲେ। ଥାନାକୁ 3 ଟାଙ୍କ ଏଫଆଇଆର୍ ଦେଇଛି। ଥାନା ହେଲା ମୋ କଥା କିଛି ବୁଝୁନାହାନ୍ତି କି ଲାଷ୍ଟକୁ ଆଉ ପଇସା ନେଲେ କେସ୍କୁ ଲଢ଼ୁନୁ। ଆମର ଭାଇର ଜ୍ୱାଇଁ ଶତ୍ରୁତା ହେଲେ ଆମର ଯେଉଁ ଭାଇ ଭାଉଜ ମଲା ପରେ ଆମେ ଭଦ୍ର ଡାକିଲୁ। ଭଦ୍ର କହିଲୁ ଯେ ଆମେ ଯାହା ଝିଅମାନେ ଚଳିବେ କେମିତି ଶାନ୍ତି ରହିବେ। ସେ ଝିଅମାନଙ୍କୁ ନ ଡାକିକି ସେ ନିଜେ ଆସିକି ଲାଷ୍ଟକୁ କରିକି ଝିଅମାନଙ୍କୁ ଶିଖେଇକି ଆମକୁ ବାଡ଼ାବାଡ଼ି କରୁଛନ୍ତି। ଆଉ
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।